ରାଜ୍ୟର ୩ଟି କୋର୍ଟକୁ ମିଛ ବୋମା ଭୟ ପରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ପକ୍ଷରୁ ଏସ୍ଓପି ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ସମସ୍ତ ଧମକ ମିଛ ଥିଲା, ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏଭଳି ଧମକ ବାରମ୍ବାର ଆସିବା ସମ୍ଭାବନା ଥିବାରୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଥିପାଇଁ ଏସ୍ଓପି ଜାରି ସହ ପ୍ରତ୍ୟେକ ମୁହୂର୍ତ୍ତରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ବୋମା ଚିହ୍ନଟ ଓ ନିଷ୍କ୍ରିୟକରଣ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରାଯିବ। ସେମାନଙ୍କୁ ଆହୁରି ଦକ୍ଷ କରିବା ପାଇଁ ଅତ୍ୟାଧୁନିକ ଟ୍ରେନିଂ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବଙ୍କ ସମେତ ପୋଲିସ ଡିଜି ଓ ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ରାଜ୍ୟର ୩ଟି କୋର୍ଟକୁ ମିଛ ବୋମା ଭୟ ପରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ପକ୍ଷରୁ ଏସ୍ଓପି ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଧମକ ମିଛ ଥିଲା, ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏଭଳି ଧମକ ବାରମ୍ବାର ଆସିବା ସମ୍ଭାବନା ଥିବାରୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଥିପାଇଁ ଏସ୍ଓପି ଜାରି ସହ ପ୍ରତ୍ୟେକ ମୁହୂର୍ତ୍ତରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ବୋମା ଚିହ୍ନଟ ଓ ନିଷ୍କ୍ରିୟକରଣ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରାଯିବ। ସେମାନଙ୍କୁ ଆହୁରି ଦକ୍ଷ କରିବା ପାଇଁ ଅତ୍ୟାଧୁନିକ ଟ୍ରେନିଂ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବଙ୍କ ସହିତ ପୋଲିସ ଡିଜି ଓ ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ୩ଟି କୋର୍ଟକୁ ବୋମା ଧମକ ମିଛ ଥିଲା, କିନ୍ତୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯଦି ଏଭଳି କୌଣସି ସ୍ଥିତି ଉପୁଜୁଛି ବା ପୁଣି ଧମକ ଆସୁଛି। ମୁଖ୍ୟମନ୍ତ୍ରୀଙ୍କର ପୁରା ନିର୍ଦ୍ଦେଶ କଣ ଥିଲା ଏବଂ ଆଗକୁ କେମିତି ଏସ୍ଓପି ଆସିବାକୁ ଯାଉଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଇଏ ବୋମା ଗୁଜବକୁ ନେଇକି ସମୀକ୍ଷା ବା ମିଛ ବୋମା ଭୟକୁ ନେଇକି ସମୀକ୍ଷା ଏବଂ ତାପରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି ପୋଲିସ ବିଭାଗକୁ ଯେ ଏଇ ଯଦିଓ ଏ ଘଟଣା ମିଛ ଥିଲା, ଏ ଧମକ ମିଛ ଥିଲା, କିନ୍ତୁ ଯଦି ଆଗକୁ ଏଭଳି ପରିସ୍ଥିତି ଆସେ ତାହେଲେ କିଭଳି ଭାବେ ତାକୁ ସାମ୍ନା କରିବାକୁ ପଡିବ, ପୋଲିସ ବିଭାଗ ପକ୍ଷରୁ କଣ ପ୍ରସ୍ତୁତି ଆବଶ୍ୟକତା ଅଛି, ସରକାରଙ୍କ ପକ୍ଷରୁ ବା ପ୍ରଶାସନିକ ଦୃଷ୍ଟିରୁ କଣ ଆବଶ୍ୟକତା ଅଛି, ଏ ନେଇକି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏକ ଏସ୍ଓପି ଜାରି କରିବାକୁ କୁହାଯାଉଛି ଯେ ଯଦି ଏଭଳି ଏକ ପରିସ୍ଥିତି ଆସୁଛି ତାହେଲେ ସେ ଏସ୍ଓପି ଅନୁସାରେ କଣ କଣ କାର୍ଯ୍ୟ, କଣ କଣ ଆଗୁଆ ପଦକ୍ଷେପ ହାତକୁ ନିଆଯିବ ଏବଂ ତା ସହିତ ପୋଲିସ ବମ୍ ଚିହ୍ନଟ ଏବଂ ନିଷ୍କ୍ରିୟକରଣ ସ୍କ୍ୱାଡକୁ କିଭଳି ଭାବେ ଆହୁରି ସୁଦୃଢ଼ୀକରଣ କରାଯାଇପାରିବ ସେ ନେଇକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆପଣ ପୂଜା ଦେଖିଥିବେ ଯେ ଆଜି ଯେତେବେଳେ ସେ କଲ୍ ଆସିଥିଲା, ଧମକପୂର୍ଣ୍ଣ ମେସେଜ ମେଲ୍ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ବିଭାଗର କିଭଳି ଭାବେ ପଦକ୍ଷେପ ନିଆଯାଇଥିଲା ଏବଂ କିଭଳି ଭାବେ ତାକୁ ଖାଲି କରିକି ବମ୍ ସ୍କ୍ୱାଡ କୁହନ୍ତୁ, ଡଗ୍ ସ୍କ୍ୱାଡ କୁହନ୍ତୁ, ସମସ୍ତ ଇଏ ଦ୍ୱାରା ଯାଞ୍ଚ କରାଯାଇଥିଲା ଏବଂ ଆବଶ୍ୟକୀୟ ଅଧିକାରୀମାନେ ମଧ୍ୟ ମୁତୟନ ହେଇଥିଲେ। ବମ୍ ଡିଟେକ୍ସନ ସ୍କ୍ୱାଡ ମଧ୍ୟ ମୁତୟନ ହେଇଥିଲା, କ୍ୱିକ୍ ରିଆକ୍ସନ ଟିମ୍ ମଧ୍ୟ ମୁତୟନ ହେଇଥିଲା। ତେଣୁ ଯଦିଓ ଆଜି ଏ ଧମକ ମିଛ ଥିଲା ଏବଂ ପୋଲିସ ବିଭାଗର ମଧ୍ୟ ପୁରାପୁରି ପଦକ୍ଷେପ ନିଆଯାଇଥିଲା, ଯଦି ଏଭଳି ଏକ ଧମକ ସତ ହେଇଥାଏ ତାହେଲେ କିଭଳି ଭାବେ ଆକୁ ମୁକାବିଲା କରାଯାଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ବେଳେ ଏଇ ଦିଗରେ ହିଁ ଗୁରୁତ୍ୱ ଦେଇଛନ୍ତି ଯେ ଯଦିଓ ଆଜିର ଘଟଣା ମିଛ ଥିଲା, କୌଣସି ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆଗକୁ ଯଦି ଏଭଳି ଏକ ଧମକ ଆସେ କିମ୍ବା ସତ ଧମକ ଆସେ ତାହେଲେ ପୋଲିସ ବିଭାଗ ପକ୍ଷରୁ କିଭଳି ଭାବେ ତାକୁ ସାମ୍ନା କରିବାକୁ ପଡିବ, ଆଗୁଆ ବା ପ୍ରିକସନାରୀ ମେଜର୍ସ କିଭଳି ଭାବେ ନେବା ଦରକାର ଏବଂ ସେଥିପାଇଁ ପୁରା ପ୍ରସ୍ତୁତ ଏକ
ଖାସ କରି ପୋଲିସକୁ, ବମ୍ ସ୍କ୍ୱାଡକୁ କିଭଳି ଅଧିକ ଦକ୍ଷ କରାଯାଇ ପାରିବ ତା ଉପରେ ଯେମିତି ସୌମ୍ୟରଞ୍ଜନ ଆପଣ କହୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ତ ଯୋଉ ଏସ୍ଓପି ଆସିବ କେତେ ଦିନ ଭିତରେ ଆସିବ ଏବଂ ଏସ୍ଓପିରେ କୋଉ କୋଉ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ?
ଦେଖନ୍ତୁ, ଏସ୍ଓପି ଖୁବ୍ ଶୀଘ୍ର ପୋଲିସ ପକ୍ଷରୁ ଏସ୍ଓପି ପ୍ରସ୍ତୁତ କରିକି ଏହାକୁ ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ଏକଥା ମଧ୍ୟ କୁହାଯାଇଛି ଯେ ପ୍ରକୃତରେ ପୋଲିସ ବିଭାଗ ଆଲର୍ଟ ରହିବା ଦରକାର। ଯଦି ଏଭଳି କିଛି ମେସେଜ ଆସୁଛି ବା ଏଭଳି ଏକ ପରିସ୍ଥିତି ଉପୁଜୁଛି ତାହେଲେ କେମିତି ତାର ସାମ୍ନା କରାଯାଇପାରିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର ଏନେଇକି ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଏସ୍ଓପି ଆସିପାରେ ଏବଂ ଯୋଉ କଥା କହୁଥିଲେ ଯେ କୋଉ କୋଉ ଦିଗ ଉପରେ ଏ ଏସ୍ଓପି ଜାରି ହେଇପାରେ, ଯେ ବିଶେଷ କରିକି ମୁଁ ଯେମିତି କହୁଥିଲି ପ୍ରିକସନାରୀ ମେଜର, ତା ସହିତ ଯୋଉ ଯୋଉ ଟିମ୍ ଏଇଥିରେ ସାମିଲ ହେବେ ସେ ଟିମ୍ ଗୁଡ଼ିକୁ କିଭଳି ଭାବେ ତାକୁ ପ୍ରସ୍ତୁତ କରିବାକୁ ପଡିବ,
ଅଧିକ ଦକ୍ଷ କେମିତି କରାଯିବ, କିଭଳି ତାଙ୍କୁ ଟ୍ରେନିଂ ଦିଆଯିବ, ଇଏ ସବୁ ଉପରେ ଗୁରୁତ୍ୱ ରହିବ ଏସ୍ଓପିରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।